25ରୁ ଅନୁଷ୍ଠିତ ହେବ ଆମ ଔପଦା ମହୋତ୍ସବ। ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି ଆମ ଔପଦା ମହୋତ୍ସବ। ଆସନ୍ତା 25 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ରାମ ଦୋଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଷ୍ଟଲ୍ ରହିବା ସହିତ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାମୀ ଦାମୀ କଳାକାରମାନଙ୍କୁ ଦେଖିବାକୁ ପାଇବେ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପ୍ରକାର ହସ୍ତଶିଳ୍ପୀ ଓ ପ୍ରତିଭାମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ପ୍ରତିଭାମାନଙ୍କୁ ସମ୍ମାନିତ କରିବା ସହ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଅଣାଯିବ। ମହୋତ୍ସବ କମିଟିର ସମ୍ପାଦକ ଆଦିତ୍ୟ ନାରାୟଣ ବେହେରା, ନିରଞ୍ଜନ ମହାନ୍ତି, ଉପସଭାପତି ବିଜୟ କୁମାର ପଟ୍ଟନାୟକ, ପୀତାମ୍ବର ବାରିକ, ପୂର୍ଣ୍ଣଚନ୍ଦ୍ର ସାହୁ, ଶୁଭେନ୍ଦୁ ପଣ୍ଡା, ଅଜୟ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ଦେବେନ୍ଦ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ମହୋତ୍ସବ ଆମର ମାର୍ଚ୍ଚ 25ରୁ ମାର୍ଚ୍ଚ 29, ଦୀର୍ଘ 5 ଦିନ ଧରି ଚାଲିବ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସୁଛନ୍ତି। ଆପଣ ପଚାରିଲେ ସୁରକ୍ଷା କଥା, ଆମେ ସେଥିପାଇଁ କମିଟି ତରଫରୁ ଏକ କରିବାକୁ ଯାଉଛୁ ଶାନ୍ତି କମିଟି। ଆମ ଲୋକାଲ ପୋଲିସ ସହିତ ଆମେ କିପରି ସୁବ୍ୟବସ୍ଥିତ ଭାବରେ ଲୋକମାନେ ଆସିବେ, ଆମ ମହୋତ୍ସବକୁ ଏନ୍ଜୟ କରିବେ ଏବଂ ନିର୍ଦ୍ୱନ୍ଦ୍ୱରେ ଘରକୁ ଫେରିପାରିବେ କୌଣସି ଶାନ୍ତି ଶୃଙ୍ଖଳାର ସହିତ, ସେ ବାବଦରେ ଆମେ ବ୍ୟବସ୍ଥା କରୁଛୁ। ଆଉ ବାକି ରହିଲା, ଆମେ ଏ ବର୍ଷ ବହୁତ ସୁନ୍ଦର ଦୋଳି କତିରୁ ଆରମ୍ଭ କରି 150ରୁ 200 ସାରା ରାଜ୍ୟର ବିଭିନ୍ନ ପ୍ରକାର ଷ୍ଟଲ୍ ଆସି ଆମ ଅଞ୍ଚଳରେ ପଡ଼ିବ। ଆପଣମାନେ, ଆମ ଅଞ୍ଚଳର ଲୋକମାନେ ଏଠି କିଛି କିଣାକିଣି କରିବା ପାଇଁ ସୁଯୋଗ ପାଇବେ। ଆମ ଅଞ୍ଚଳର ପ୍ରତିଭାମାନଙ୍କ ପାଇଁ ମଧ୍ୟ ସ୍ପେଶାଲ କାର୍ଯ୍ୟକ୍ରମ ଅଛି। ସେମାନେ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେମାନଙ୍କର କଳା ନୈପୁଣ୍ୟତା ସେମାନେ ପ୍ରଦର୍ଶନ କରିପାରିବେ। ଏବଂ ତାପରେ ପରେ ଯେଉଁ ସାର୍ କହିଗଲେ ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁ ବିଶିଷ୍ଟ କଳାକାର ଓଲିଉଡ଼ରୁ ଆସୁଛନ୍ତି ଆମ ଅଞ୍ଚଳରେ।
ନିରଞ୍ଜନ ମହାନ୍ତି, ଆମ ଔପଦା ମହୋତ୍ସବ କମିଟିର ମୁଁ ସଭାପତି ଅଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମ ଔପଦା ମହୋତ୍ସବ 25ରୁ, ଏଇ ମାସ 25ରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ କେମିତି ଏହି ଅନୁଷ୍ଠାନର ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିବ, ସେଥିପାଇଁ ଆଜିର ଏଇ ପ୍ରେସ୍ ମିଟ୍। ଏଇ ପ୍ରେସ୍ ମିଟ୍ର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ 5 ଦିନ କାଳ ଟିକେ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ ସମର୍ଥନ ହାତ ବଢ଼ାଇବେ, କେମିତି ଏଇ ଆଞ୍ଚଳିକ ମହୋତ୍ସବ ବା ଆମ ଔପଦା ମହୋତ୍ସବ ସୁରୁଖୁରୁରେ ହେବ, ସର୍ବାଙ୍ଗ ସୁନ୍ଦର ହେବ, ସେ ବାବଦରେ ଆମ ସମସ୍ତଙ୍କର ସହଯୋଗ।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।